ଢିଅବଳରାମ ପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଇତିପୁର ପଞ୍ଚାୟତର ଢିଅବଳରାମପୁର ଗ୍ରାମର ବାସନ୍ତୀ ବାରିକ, ବୟସ କହିଲେ ପ୍ରାୟ 70 ବର୍ଷ ହେବ। ଆଜକୁ ପ୍ରାୟ 7-8 ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଗଲେଣି। ପୁଅ ମଧ୍ୟ କିଛି ବର୍ଷ ହେବ ନଦୀ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ବେଳେ କେହି ସାହାରା ହେବାକୁ ନାହାନ୍ତି। ଦିନେ ଖାଇଲେ 2 ଦିନ ଉପବାସ। ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ବାସନ୍ତୀ ବାରିକ। ବର୍ଷା ହେଉ କି ଖରା, ଏମିତିକି ବାତ୍ୟା ପବନରେ ମଧ୍ୟ ସାହାରା ସେହି ଭଙ୍ଗା କୁଡ଼ିଆ। ବହୁବାର ପ୍ରଶାସନକୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସରକାର ବିକାଶର ଡେଙ୍ଗୁରା ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ମିଳିବା ସାତ ସପନ ହୋଇପଡ଼ିଛି। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଏଇଭଳି ଅସହାୟ ବିଧବା ବୃଦ୍ଧାଙ୍କୁ ପକ୍କା ଘର ଖଣ୍ଡେ ପ୍ରଦାନ କରାଯାଉ। ଏନେଇ ଆସନ୍ତୁ ପଡ଼ିଶା କ'ଣ ମତ ରଖିଛନ୍ତି।
ମନୋଜ କୁମାର ପ୍ରଧାନ, ମୁଁ ଘର ବାସିନ୍ଦା। ତାଙ୍କ ଘରେ କିଛି ବି ନାହିଁ, ଦେଖନ୍ତୁ ଖାଲି ପାଲ ପଡ଼ିଛି, ଆଜବେଷ୍ଟ ବି କିଛି ନାହିଁ। ବନ୍ୟା ବାତ୍ୟା ପବନ ମେଘ ବି ହେଲେ ସେ ଘରେ ପାଲ ଘୋଡ଼େଇ ରହିବାକୁ ପଡ଼ୁଛି। ଖାଇବାକୁ ଗଣ୍ଡା ବି ତା ଘରେ କିଏ ଦେବା ପାଇଁ ତାର କେହି ବି ନାହାନ୍ତି, ତା ସକ୍ଷମ ବି ସେତିକି ନାହିଁ। ଦିନେ ଖାଇଲେ 2 ଦିନ ଉପାସ ରହୁଛି। ସେ ତାଙ୍କୁ ଯଦି ସରକାର ତରଫରୁ ଯଦି କିଛି ସୁବିଧା ମିଳିଲା ତାହେଲେ ଆମେ ଖୁସି ଅନୁଭବ କରିବୁ। ସରକାର ପାଇଁ ଏତିକି ଖାଲି ମାନେ ମାଗୁଛୁ, ତାଙ୍କ ମୁହଁକୁ ଅନାନ୍ତୁ, କିଛି ବି ନାହିଁ ତାର, ତା ପିଲା ଛୁଆ କେହି ବି ନାହାନ୍ତି, ଘର ଦ୍ୱାର କିଛି ନାହିଁ, ବାଉଁଶ ଗଲାଣି, ମାଟି ବି ଗଲାଣି, ବର୍ଷା ବି ହେଉଛି, ସାପ ଫାପ ବି ଗଳୁଛନ୍ତି। ଅସହାୟ ହେତୁ ସେ ବାଧ୍ୟ ହେଇକିନା ସେ ଘରେ ରହୁଛନ୍ତି। ଏତିକି ଖାଲି ସରକାରଙ୍କ ପାଖେ ଏଇ ଅନୁରୋଧ କରୁଛୁ, ଆସି ଟିକେ ଦେଖନ୍ତୁ।
ଛବିରାଣୀ ସାମଲ, ତାଙ୍କ ବିଷୟରେ କ'ଣ କହିବୁ? ସିଏ ତ ପୁରା ଅଭାବ ଲୋକ, ତାର କେହି ନାହାନ୍ତି। ଆଉ ସିଏ ଏଠି ବର୍ଷା ହେଲେ ବି ତାର ଘର ଦ୍ୱାର ନାହିଁ, ସାପ ଫାପ ପଶିଲେ ବି ସେ ଯେତେବେଳେ ବର୍ଷା ବଢ଼ି ପାଣି ଭଲ ମନ୍ଦ ହୁଏ, ସିଏ ଅନ୍ୟ ପିଣ୍ଡାକୁ ଯାଏ, ତା ପିଣ୍ଡାକୁ ଶୋଇବା ପାଇଁ। ଯାହା ପିଣ୍ଡାକୁ ଯିବ, ତା ପିଣ୍ଡାରେ ଦିନେ ଶୋଇବ କି 2 ଦିନ ଶୋଇବ କି 4 ଦିନ ଶୋଇବ, ଆଉ କ'ଣ 10-15 ଦିନ କିଏ ଶୋଇ ଦେଇପାରିବ ନା? ନିଜେ ତ ଘରେ ଖାଇବାକୁ ନାହିଁ ତାକୁ, ନା କିଏ କାହାକୁ ଦେଇପାରିବ ଖାଇବା ପାଇଁ? 5 କିଲୋ ଚାଉଳ ମିଳେ ତାର, ସେ 5 କିଲୋ ଚାଉଳରେ କ'ଣ ସେ ବଞ୍ଚିବ? ତାକୁ 5 କିଲୋ ଚାଉଳ ଦେବ, ଅନ୍ତୋଦୟ ମିଳୁ କି ଘର ଖଣ୍ଡେ ମିଳୁ, ଏତିକି ତ ଆମ ସମସ୍ତଙ୍କର କହିବା କଥା ଯେ ସେ ଅଭାବ ଲୋକକୁ ଦରକାର, ଆଉ ଯାହାକୁ ଦରକାର ସେଇମାନଙ୍କୁ ହିଁ ଦିଆଯାଉ।
ଏବଂ ବୃଦ୍ଧ ଅସହାୟ ବାସନ୍ତୀ ବାରିକ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନାଁଟି କହିବେ?
ବାସନ୍ତୀ ବାରିକ। ଆଉ ପୁଅ ମୋର ବୁଡ଼ିଗଲା ନଈରେ, 20 ବର୍ଷ ଖଣ୍ଡେ ହେଇଗଲା, ଆଉ କିଛି ମୁଁ ପାଇପାରୁନି। ମାଗି ଯାଚି ଏମିତି କିରି ଚଳୁଛି, ଆଉ କ'ଣ କରିବି? ପେଟ ଖାଇବାକୁ ପାଇଲିନି, ଜାଳ ଖଣ୍ଡେ କିଛି ବି ଦୁଃଖରେ ପାଇଲିନି, ଏମିତି କରିକି ଦିନ ମୋର।
କେତେ କିଲୋ ଚାଉଳ ପାଉଛ?
5 କିଲୋ ଚାଉଳ ପାଉଛି, ଆଉ 500 ଟଙ୍କା ପାଉଛି, ସେଥିରେ ପେଟ ହେଉନି। ଦୁଃଖ ମାଗୁଛି ସବୁ ତା ଘରେ ମାଗି ମୁଗି ଆଣି ବାପା ଖାଉଛି, ଆଉ କ'ଣ କରିବି? କିଛି ନାହିଁ, ଆଉ କ'ଣ କରିବି? ଆଉ ପୁଅ ତ ନାହିଁ ପାଖରେ, ଆଉ ଦେବ କିଏ?
ହେଉଛି ବାସନ୍ତୀ ବାରିକର ଘର, ବୟସ 70। ସିଧାସଳଖ ଦେଖିପାରୁଥିବେ ଆମ ପାଖରେ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ ସେ କେଉଁ ଅବସ୍ଥାରେ ଶୋଉଛନ୍ତି, ଟିକେ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଗୋଟେ ପାଲ ପକେଇ ମୁଁ ଯେଉଁ ପିନ୍ଧନ୍ତି ଲୁଗା, ଲୁଗା ହେଉଛି ତକିଆ, ପାଲ ଯେଉଁ ଇଏ ଜରି ପାଲ ହେଉଛି ତାଙ୍କର ଶୋଇବା ଜାଗା। ସିଧାସଳଖ ଦେଖିପାରୁ, ଆଉ ଥରେ ଦେଖେଇବି, ଖୋଲା ଆକାଶ ଆପଣ ଦେଖିପାରୁଥିବେ, ଉପରେ ଟାଇଲ୍ ପଡ଼ିଛି ଟିକେ ଦେଖିପାରୁଥିବେ, ଆଜବେଷ୍ଟ ଯେଉଁ ପଡ଼ିଛି ଭଙ୍ଗା କେଉଁଠି ମାଗି ଆଣି ପକେଇଛନ୍ତି। ଟୋଟାଲ ଖୋଲା ଆକାଶ ଆପଣ ଦେଖିଥିବେ। ଲଗାଣ ବର୍ଷା ଯେଉଁ ହେଇଥିଲା ଏଠି, ଏ ବର୍ଷାରେ ଏ ବାସନ୍ତୀ ବାରିକ ଏଠି ଜୀବନ କାଟିଥିଲେ। ଏଠି ସିଧାସଳଖ ଦେଖନ୍ତୁ କେଉଁ ଭଳି, ଦେଖନ୍ତୁ ଦେଖନ୍ତୁ ସବୁ ଫାଙ୍କା, ଚାରିପଟ ଫାଙ୍କା, ସାପ ବି ଏପଟେ ଚାଲି ଯାଉଛି, ଜଣାପଡ଼ୁନି ଆମର ପ୍ରଶାସନକୁ। ସିଧାସଳଖ ଦେଖିପାରୁଥିବେ ଆମର ଯେଉଁ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ସେ ତାଙ୍କ ଦୃଷ୍ଟି ପଡ଼ିନି ନା ପ୍ରଶାସନର ଦୃଷ୍ଟି ପଡ଼ୁନି। ଆମର ମାର୍ଶାଇ ବ୍ଲକର ଯେ ବିଡ଼ିଓ ଅଛନ୍ତି ତାଙ୍କ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। କାହିଁକିନା ଆପଣ ଯାହା କରୁଛନ୍ତି ଆମେ ଦେଖୁଛେ, କିନ୍ତୁ ଠିକ୍ଠାକ୍ ଆପଣ କରନ୍ତୁ। ଯେଉଁ ଲୋକ ପାଇବା ଲୋକ ତାଙ୍କୁ ଦିଅନ୍ତୁ, ହିତାଧିକାରୀ ଦିଅନ୍ତୁ, କିନ୍ତୁ ଏ ଲୋକ ପାଇବା ଲୋକ, ଘର ଖଣ୍ଡେ ବି ପାଇବା ଲୋକ, ରାସନ ଚାଉଳ ଯେଉଁ ପାଇଛନ୍ତି 5 କିଲୋ, ଆଙ୍କୁ ଦିଆଯାଉ 35 କିଲୋ ଚାଉଳ, ଯାହାକୁ ଅନ୍ତର୍ଦେଇ ଚାଉଳ କୁହାଯାଉଛି, ତାଙ୍କୁ ବି ଦିଆଗଲାନି, ସେ ବାଦ ପଡ଼ିଛି ଆଙ୍କୁ। ସେ ଘର ଭିତର ଦୃଶ୍ୟ ଦେଖେଇଥିଲୁ ଖୋଲା ଆକାଶର ବାସନ୍ତୀ ବାରିକର। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଅବସ୍ଥାରେ ସେ ଅଛନ୍ତି, ପୁରା ଫାଙ୍କା, ଉଇ ଖାଇ ଗଳି ପଡ଼ିଲାଣି। ଏ ଯେଉଁ ନଗାନ ବର୍ଷା ହେଲା, ସେ ବର୍ଷା ଦେହରେ ଓଦା ହେଇକି ତ ଯାହା ଘରକୁ ଗଲେ ସେ ଘର ଲୋକ ପିଣ୍ଡାରେ ଶୋଇଲେ ବି ବର୍ଷା ହେଉଥାଏ, ତଥାପି ସେ ଆସିକିରି ଏଇ ଘରେ ପାଲ ଘୋଡ଼େଇକିରି ଶୋଇଥିଲେ, ଯାହା ଲୋକମାନେ କହୁଛନ୍ତି। ସିଧାସଳଖ ଦେଖିପାରୁଥିବେ ଏ ଦୃଶ୍ୟ ହେଉଛି ମାର୍ଶାଇ ବ୍ଲକ ଆଇପୁର ପଞ୍ଚାୟତର ଢିଅବଳରାମପୁର ଗ୍ରାମର। କିନ୍ତୁ ଆଜିକି 5 ବର୍ଷ ପୁରିବାକୁ ବସିଲାଣି ପଞ୍ଚାୟତ ଇଲେକ୍ସନ୍, ପୁଣି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଲୋକମାନେ ଭୋଟ ଦେବେ, ପଞ୍ଚାୟତରେ ବାଛିବେ ଆମର ପ୍ରତିନିଧି କିଏ ହେବ, ଆମ ଦୁଃଖ ସୁଖରେ ସାଥୀ ହେବ। ସିଧାସଳଖ ଶୁଣିପାରୁଥିବେ ଯାହା ସେ ଜଣେ ବୁଢ଼ୀ ମା କାନ୍ଦି କାନ୍ଦିକି ଯାହା କହୁଛନ୍ତି ଯେ ବାର ବାର ସମସ୍ତଙ୍କୁ କହିଲା ପରେ ବି କେହି ୟା ଦୁଃଖ ଶୁଣୁନାହାନ୍ତି। କିନ୍ତୁ ଆଜି ଆମେ ଖବର ପାଇଥିଲୁ, ଜଣେ ବ୍ୟକ୍ତି ଖବର କହିଥିଲେ, ଆମେ ଆସି ପହଞ୍ଚିଥିଲୁ ଆଙ୍କ ଘରେ ଯେ ଆଙ୍କୁ ଦେଖ ଆଉ ସତ କି ମିଛ ଦେଖନ୍ତୁ, ଠିକ୍ ଇନକ୍ୱାରି କରାଯାଉ, ଆଙ୍କର କ'ଣ ପାଇଁ ଘର ମିଳିନାହିଁ ନା କାହିଁ ଆଙ୍କୁ ଅନ୍ତ୍ୟୋଦୟ ଚାଉଳ ମିଳିବା ଠିକ୍ କି ନେଇ ନୁହଁ, ଠିକ୍ଠାକ୍ ଦେଖନ୍ତୁ। ପୁଣି ଆସୁଛି ପଞ୍ଚାୟତ ଇଲେକ୍ସନ୍, ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଠି ଦୃଷ୍ଟି ପଡ଼ୁଛି।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍,